ଗୋଟେ କଥା ଜାଣିଛ ମୀରା, ହଠାତ୍ ଉତ୍ତେଜିତ ହେଇ କିଛି କାମ କଲେ ବହୁତ ସମୟରେ ଫଳଟା ଉଲ୍ଟା ହେଇଯାଏ। ତେଣୁ ଆମ ପାଇଁ ଭଲ ହେବ ଆମେ ଗୋଟେ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିବା, ଠିକ୍ ବାଘ ଭଳି ଯେମିତି ସେ ତା ଶିକାରକୁ ଛକିକି ରହେ। ନନ୍ଦିନୀଠୁ ଚନ୍ଦନକୁ ଅଲଗା କରିବା ପରେ ଯାଇ ଆମେ ନନ୍ଦିନୀକି ଶେଷ କରିପାରିବା। ଆଉ ଯେ ପର୍ଯ୍ୟନ୍ତ ଯାଏଁ ଚନ୍ଦନ ତା ସହିତ ଅଛି, ସେତେ ପର୍ଯ୍ୟନ୍ତ ଯାଏଁ ଆମେ ତାର କିଛି ବି କରିପାରିବାନି।
ମୁଁ ଯାଉଛି ଏ ଖାନଦାନୀ ଗହଣା ସବୁ ମାଆଙ୍କ ପାଖରେ ରଖିଦେବି, କାହିଁକିନା ଏତେ ଦାମୀ ଗହଣାର ଦାୟିତ୍ୱ ମୁଁ ନେଇପାରିବିନି।
ସରି।
ଦେଖିଲ, ତମେ ମୋ ଛୁଆର ମାଆକୁ ଏମିତି କୁତକୁତ କରିବାରୁ ତାକୁ ଅପମାନ ଲାଗିଲା, ଆଉ ସେଇଥିପାଇଁ ସେ କହୁଛି ଯେ ପାପା ଏମିତି କୁତକୁତ କରନି, ହେଲା?
ଆଚ୍ଛା, କ'ଣ କହୁଛି ମୋ ଛୁଆ? ହୁଁ।
କ'ଣ? ଆଚ୍ଛା, ଏମିତି କଥା। ଦେଖ, ତମ ଛୁଆ କହୁଛି ତାକୁ ନା ଚକୋ ଚିପ୍ସ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଅଛି।
ଆରେ ବାବା, ଏତେ ରାତିରେ ମୁଁ କୋଉଠୁ ଚକୋ ଚିପ୍ସ ଆଣିକି ଦେବି?
ମୁଁ ସେ କଥା ଜାଣିନି, କିନ୍ତୁ ତମ ଛୁଆ କହୁଛି ସେ ଆଇସ୍କ୍ରିମ୍ ଖାଇବ ବୋଲି। ତମେ କେମିତି ଦେବ ସେଟା ତମେ ଜାଣିଛ।
ଓକେ, ତମମାନଙ୍କ ଯାହା ଇଚ୍ଛା।
ଆଉ ଚନ୍ଦନ ଯଦି ଆଦୌ ନ ଯାଏ?
ତାହେଲେ ସେତେବେଳେ ଆମେ ସେ କଥା ଚିନ୍ତା କରିବା, ଆଉ ଗୋଟେ ସୁଯୋଗକୁ ଅପେକ୍ଷା କରିବା। କିନ୍ତୁ ଯଦି ଚନ୍ଦନ ଏକଲା ବୋଲବମ୍ ଯାତ୍ରା ଯାଏ, ତାହେଲେ ନନ୍ଦିନୀକି ଶେଷ କରିବା ପାଇଁ ଆମର ସବୁ ରାସ୍ତା ଅଟୋମେଟିକଲି ଖୋଲିଯିବ। ଆଉ ଫାଇନାଲି ନନ୍ଦିନୀର ଚାପ୍ଟର the end.
ଚନ୍ଦନ, ନନ୍ଦିନୀ, ଚନ୍ଦନ, ଚନ୍ଦନ, ନନ୍ଦିନୀ, ଚନ୍ଦନ। ଆରେ, ରୁମ୍ରେ ତ କେହି ନାହାନ୍ତି। ଏତେ ରାତିରେ ସେ ଦୁହେଁ ଗଲେ କୁଆଡ଼େ?
କେତେ ମୂଲ୍ୟବାନ ଏଭଳି ମୁହୂର୍ତ୍ତ। ଯାଅ, ବହୁଦିନ ପରେ ଆମ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଆସିଛି। ଆଉ ଏକଥା ଭାବିଲା ବେଳକୁ ବହୁତ ଭଲ ଲାଗୁଛି। ଆମେ ଏବେ 2ରୁ 3 ହେବାକୁ ଯାଉଛୁ। ସମୟଟା କେତେ ଶୀଘ୍ର ଚାଲିଯାଉଛି ସତରେ। ହେ ପ୍ରଭୁ, ତମକୁ କୃତଜ୍ଞତା ଜଣାଇବାକୁ ମୋ ପାଖରେ ଭାଷା ନାହିଁ। ଆମର ଏ ଖୁସି ଏମିତି ରଖିଥାଅ। ମା, ତମ ପ୍ରିୟ ଭକ୍ତ ନନ୍ଦିନୀ ଉପରେ ତମ କୃପା କେବେ ବି ଊଣା ନ ହଉ। ନନ୍ଦିନୀ ଯାହା ଯାହା ଖୁସି ପାଇବା କଥା ମୁଁ ସେସବୁ ତାଙ୍କୁ ଦବାରେ କେବେ ବି ଊଣା କରିବିନି।
ଶୁଣ, ଚନ୍ଦନ ନନ୍ଦିନୀକୁ ମୁଁ ଖୋଜିକି ପାଉନି। ନନ୍ଦିନୀର କ୍ଷୀର ପିଇବା ସମୟ ହେଲାଣି। ଏବେ ସେ ଖାଇ ପିଇ ବିଶ୍ରାମ ନେବା କଥା। ଏମିତି 7 ମାସ ଗର୍ଭରେ ସିଏ ଯାଇ ବାହାରେ ବୁଲାବୁଲି କରିବାଟା ଆଦୌ ଠିକ୍ ନୁହଁ।
ଆରେ ସୁଜାତା, ତମେ କାହିଁ ବ୍ୟସ୍ତ ହେଉଛ? ସେମାନେ ଏଇ ଆଖପାଖରେ କୋଉଠି ଥିବେ।
କୋଉଠି ଆଉ ଥିବେ? ଆରେ ମୁଁ ତ ସେମାନଙ୍କୁ ଖୋଜାଖୋଜି କରି ପାଉନି। ତା ମାନେ ନିଶ୍ଚୟ ସେମାନେ ବାହାରକୁ ଯାଇଛନ୍ତି। ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ମାଇଁ, ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଜଣେ ଆସୁଥିବେ।
ତୁ ବ୍ୟସ୍ତ ହନା ସୁଜାତା, ଚନ୍ଦନ ହେଉଛି ଠାକୁରଙ୍କର ପିଲା, ତାର କିଛି ବି ଅସୁବିଧା ହେବନି।
ମାଇଁ, ମା ଯାହା କହିଲା ଏକଦମ ଠିକ୍ କଥା। ଚନ୍ଦନ ହେଉଛି ବହୁତ ଦାୟିତ୍ୱବାନ, ସେ ନନ୍ଦିନୀ ପାଦରେ ଧୂଳି ବି ଲାଗିବାକୁ ଦେବନି। ହଁ,
କେଜାଣି ସେମାନେ କେତେବେଳେ ଘରକୁ ଫେରିବେ। ଏମିତିରେ ତ ସକାଳୁ ସକାଳୁ ଚନ୍ଦନକୁ ବୋଲବମ୍ ଯାତ୍ରାରେ ଯିବାକୁ ଅଛି।
ମୁଁ ଆଶା କରୁଛି ନନ୍ଦିନୀର ଏଭଳିଆ ଅବସ୍ଥାରେ ଚନ୍ଦନ ତାକୁ ସାଙ୍ଗରେ ନେବାକୁ ଜିଦ୍ କରିବନି।
ହଁ।
ଆରେ ସେସବୁ କଥା ପରେ ଆଲୋଚନା କରିବା, ଯିବା ଆସିବା ବେଳ ପରେ ଅଛି ନା। ସେମାନେ ନୂଆ କରି ବାପା ମା ହେବାକୁ ଯାଉଛନ୍ତି, ସେମାନଙ୍କୁ ଟିକେ ଖୁସି ହେବାକୁ ଦିଅ। ଚାଲ ସମସ୍ତେ ଏବେ ରେଷ୍ଟ ନେବା, ଚାଲ।
ନନ୍ଦିନୀକି ଛାଡ଼ି ଚନ୍ଦନ ଏକୁଟିଆ ବୋଲବମ୍ ଯିବାର ଅଛି, ନହେଲେ ମୋ ପ୍ରତିଶୋଧ କେମିତି ପୂରଣ ହେବ? ଆଉ ଏ ଲଭ୍ ଷ୍ଟୋରି ଅଧାରୁ କେମିତି ଶେଷ ହେବ?
ନିଶା ନିଶା କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ। ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି ପାଖକୁ ହାତ ଧୀରେ ଧୀରେ,
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା,
ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା। ତତେ ମୁଁ ପାଇଛି ସବୁ ତ ପାଇଛି, ଏ ମନ ମୋର ତୋ ନାଁରେ ମୁଁ ଲେଖିଛି।
ତତେ ମୁଁ କହିଛି ସବୁ ତ କହିଛି, 100 ଜନମର ପ୍ରେମ ଆଜି ସତ ହେଇଛି।
ଆଖିରେ ତୁ ଅଛୁ ମୋ ଓଠରେ, ମୁଁ ରାଜି ଆଜି ତୋ କଥାରେ, ଛାତିରେ।
ରଖ ରଖ ରଖ, ଗାଡ଼ି ରଖ।
କ'ଣ ହେଲା?
ଆରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦୋକାନ।
ଓହୋ, ଆଇସ୍କ୍ରିମ୍ ଦୋକାନ ତ। ଏତେ ଜୋର ଚିଲେଇବାର କ'ଣ ଥିଲା? ମୁଁ ତ ପୁରା ଡରି ଯାଇଥିଲି। ଭାଇ, ଚକୋ ଚିପ୍ସ ଆଇସ୍କ୍ରିମ୍ ଅଛି? ଦୁଇଟା ଦେଲେ। ଆରେ ଆରେ, ସେଟା ମୋର।
ଦୁଇଟା ଯାକ ଆଇସ୍କ୍ରିମ୍ ମୋର। ହଁ, ତମେ ମୋତେ ମନ ଭରିକି ଆଇସ୍କ୍ରିମ୍ ଖାଇବାକୁ ଦିଅ, କିଏ ଜାଣିଛି ପରେ ଆଉ ସୁଯୋଗ ମିଳିବ କି ନ ମିଳିବ।
ଆଚ୍ଛା, ତମେ ସବୁବେଳେ ଏମିତି କଥା କାହିଁକି କୁହ, ଚାଲିଯିବା କଥା?
ମୁଁ ସିରିୟସ୍ ନଥିଲି, ମୁଁ ତ ଏମିତି ଖାଲି ଚେକ୍ କରୁଥିଲି ଯେ ତମ ମନରେ ମୋ ପାଇଁ ଭଲ ପାଇବାର ଗଭୀରତା କେତେ।
ମୋ ପ୍ରେମର ଗଭୀରତାକୁ କେହି ବି ମାପି ପାରିବେନି, କାହିଁକିନା ମୋ ପ୍ରେମ ଏ ବିଶ୍ୱ ଆଉ ପୃଥିବୀ ଭଳି ଅସୀମ ଆଉ ଚିରନ୍ତନ। ଆଉ ତମେ ଚାଲିଗଲେ ବି ମୁଁ ତମକୁ ନିୟତି ଠାରୁ ମାଗି ଆଣିବି, ଯେମିତି ତମେ ମୋତେ ଫେରେଇ ଆଣିଥିଲ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः।
ଦେଖ ସୁଜାତା, ନନ୍ଦିନୀ ଘରକୁ ଫେରି ଆସିଛି ବୋଲି ଏ ଘରର ପରିବେଶ କେତେ ବଦଳି ଯାଇଛି। ଏ ଘରକୁ ଗୋଟେ ନୂଆ ଜୀବନ ଫେରି ଆସିଛି। ଏଇଥିପାଇଁ ଆମେ ବ୍ୟାକୁଳ ହେଉଥିଲେ।
ସତରେ ନନ୍ଦିନୀ ଖାଲି ଏ ଘର ପାଇଁ ଶୁଭ ନୁହଁ, ବରଂ ମୋ ପୁଅ ଜୀବନରେ ବି ଖୁସିର ରଙ୍ଗ ସେ ଭରି ଦେଇଛି। ଆଉ ମୋ ପୁଅ ଚନ୍ଦନ ମୁହଁରେ ହସ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମାମୁଁ, ଆଜି ଆପଣ ଅଫିସ୍ ଯିବେ?
ହଁ, ଚନ୍ଦନ ତ ଯିବନି, ମୋତେ ହିଁ ଯିବାକୁ ପଡ଼ିବ। ଚନ୍ଦନ, ଶୁଣିଲୁ?
ନନ୍ଦିନୀକୁ ଘରେ ଛାଡ଼ି ଚନ୍ଦନ ଏକା ବୋଲବମ୍ ଯିବା ଉଚିତ। କମନ୍ ଚନ୍ଦନ, କମନ୍, ଏଥିରେ ଆଉ କିଛି ବି ଗୋଳମାଳ କରନା। କିନ୍ତୁ ନନ୍ଦିନୀ କେମିତି ଏକୁଟିଆ ଘରେ ରହିବ, ତା ପାଇଁ ମୋତେ ଆଉ ମାଆକୁ କିଛି ଗୋଟେ କରିବାକୁ ହେବ।
ଆଚ୍ଛା, ବୋଲବମ୍ ଯିବା ବିଷୟରେ କ'ଣ ଡିସାଇଡ଼୍ କଲୁ?
ବାବା, ନନ୍ଦିନୀ ଯଦି ମୋ ସାଙ୍ଗରେ ବୋଲବମ୍ ଯିବେ ତାହେଲେ ମୁଁ ଯିବି, କାହିଁକିନା ତାଙ୍କ ଡେଲିଭରି ଡେଟ୍ ପାଖେଇ ଆସିଲାଣି, ଆଉ ତାଙ୍କୁ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଚନ୍ଦନ, ତମେ ତ ବହୁତ ଆଗରୁ ଡିସାଇଡ଼୍ କରିଛ ନା ବୋଲବମ୍ ଯିବ ବୋଲି, ଆଉ ଏବେ ହଠାତ୍ ଏମିତି ନ ଯିବାଟା ଠିକ୍ ହେବନି। ତେଣୁ ମୁଁ ଭାବୁଛି ତମର ବୋଲବମ୍ ଯିବା ଉଚିତ।
ହଁ ଚନ୍ଦନ, ତୁ ଯା।
ହଁ ବାବା, ମୁଁ ଯିବି, ଆଉ ମୋ ସାଙ୍ଗରେ ନନ୍ଦିନୀ ବି ଯିବେ।
କିନ୍ତୁ ଚନ୍ଦନ, ନନ୍ଦିନୀ ତ ତୋ ସାଙ୍ଗେ ଯାଇପାରିବନି।
ମା, ନନ୍ଦିନୀ ମୋ ସାଙ୍ଗରେ ବୋଲବମ୍ ଯିବେ, ତାଙ୍କର ବହୁତ ମନ ଅଛି। ଆଉ ଏମିତିରେ ବି ମୁଁ ତାଙ୍କୁ ସବୁବେଳେ ମୋ ଆଖି ସାମ୍ନାରେ ରଖିବା ପାଇଁ ଚାହୁଁଛି।
ଆଚ୍ଛା ସୁଜାତା, ତୁ ଚନ୍ଦନକୁ ଯିବାକୁ ଦେ। ମୋତେ ତ ଲାଗୁଛି ତୋ ଉପରେ କି ମୋ ଉପରେ ଚନ୍ଦନର ଭରସା ନାହିଁ। ସେ ଯଦି ନନ୍ଦିନୀକୁ ନେବାକୁ ଚାହୁଁଛି, ତୁ ତାକୁ ମନା କରନା। ତା ଛୁଆକୁ ଯଦି ସେ ବିପଦରେ ପକାଇବାକୁ ଚାହୁଁଛି, ତାକୁ କରିବାକୁ ଦେ। କିନ୍ତୁ ଏ ଘରର କୂଳ ପ୍ରଦୀପ ଉପରେ ଯଦି କିଛି ଆଞ୍ଚ ଆସିଲା।
କଥା ଯଦି ସେଇଆ, ତାହେଲେ ମୁଁ ତୋତେ କୌଣସି ପ୍ରକାର ବାଧା ଦେବିନି, କାହିଁକି ନା ଏଇଟା ତୋର ବ୍ୟକ୍ତିଗତ କଥା। ତା ଛଡ଼ା ମୁଁ ଯେଉଁ ସବୁ ଭୁଲ କରିଛି, ତୋର ମୋ ଉପରେ ବିଶ୍ୱାସ ନ ରହିବାଟା ଏଇଟା ତ ସ୍ୱାଭାବିକ କଥା। ମୁଁ ତ ଜୀବନରେ ମୁଣ୍ଡ ପୁରେଇବାକୁ କିଏ?
ସୁଜାତା।
ଆରେ ବାह, ମୋ ମାଟା କେତେ ଭଲ। ସୁଜାତା ମାଇଙ୍କ ମନରେ ସେ ଖୁବ୍ ଚାଲାକିରେ ନିଆଁ ଲଗେଇ ଦେଇଛି। ଚନ୍ଦନ ଏବେ ଏମାନଙ୍କ କଥା ମାନିବାକୁ ବାଧ୍ୟ ହେବ। ୟେସ୍।
ମୁଁ ତମକୁ ସତ କହିପାରୁନି ମା, ଏ ଘରେ ଏବେ କି ପରିସ୍ଥିତି ଅଛି, କେମିତି ତୁମକୁ ବୁଝେଇ ପାରିବି ଯେ ଏ ଘରେ ନନ୍ଦିନୀଙ୍କ ଶତ୍ରୁ ବସି ରହିଛି, ଯିଏ ମୋ ଅନୁପସ୍ଥିତିରେ କିଛି ବି କରିଦେଇପାରେ।
ଠିକ୍ ଅଛି ବାପା, ଯୋଉଟା ତୁ ଚିନ୍ତା କରୁଛୁ ସେଇଆ ହିଁ କର। ମୁଁ ତତେ କହିଲେ ତତେ କ'ଣ ଫରକ ପଡ଼ୁଛି?
ଚନ୍ଦନ, ଏବେ ଖାଲି ନନ୍ଦିନୀ କଥା ନୁହେଁ, ବେବିକୁ ବି ସୁରକ୍ଷା ଦେବା ଦାୟିତ୍ୱ ତମ ଦୁଇ ଜଣଙ୍କର। ଆଉ ଆମେ ସେଥିରେ କୌଣସି ରିସ୍କ ନେବାକୁ ଚାହୁଁନୁ। ଦେଖ ଚନ୍ଦନ, ତୁ ଆମ ଉପରେ ବିଶ୍ୱାସ ରଖ, ଆମେ ନନ୍ଦିନୀ ଉପରେ ପୁରା ଧ୍ୟାନ ରଖିବୁ ଆଉ ଏ ଘରେ ସେ ପୁରା ନିରାପଦରେ ରହିବ। ତେଣିକି ତୋ ଇଚ୍ଛା।
ମୁଁ ନନ୍ଦିନୀକୁ ବିପଦରେ ଛାଡ଼ିଦେଇ ଏକୁଟିଆ ଚାଲି ଯାଇପାରିବିନି। ତା ପାଇଁ ମୋତେ ଯଦି ତମେମାନେ ଭୁଲ ବୁଝୁଥାଅ, ତାହେଲେ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
ଚନ୍ଦନକୁ ଏକା ପଠାଇବା ପାଇଁ ମୋତେ ଆଉ କିଛି ଉପାୟ ଭାବିବାକୁ ପଡ଼ିବ।
ମା, ଏମିତି ମନ କଷ୍ଟ କରନ୍ତୁନି। ଆପଣ ଗୋଟେ ମା, ଆଉ ମୁଁ ବି କିଛି ଦିନ ଭିତରେ ମା ହେବାକୁ ଯାଉଛି। ଆଉ ମୁଁ ଆପଣଙ୍କ ଭାବନା ବୁଝିପାରୁଛି ମା, ଆଉ ମୋ ଛୁଆ ପାଇଁ ଆପଣଙ୍କ ଚିନ୍ତା ବି। ଆପଣ ଜମା ଚିନ୍ତା କରନ୍ତୁନି। ଚନ୍ଦନ ବୋଲବମ୍ ଯିବେ, ଆଉ ଏକୁଟିଆ ଯିବେ।